ମୁଁ ତତେ ଦେଖିପାରିଲିନି, ତୁ ପାଖକୁ ଟିକେ ଆ।
ଏ ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ହଉ ହେଲା ବାବା, ମୁଁ ହାରିଗଲି, ତୁ ଆ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ, ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ଭାଇ। ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ହଁ ଭଉଣୀ।
ଆଜି କାହିଁକି ମନ୍ତ୍ରୀପୁଅ ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ଖେଳିବା ପାଇଁ ଆସିନାହାନ୍ତି ଭାଇ?
ଏ ରାକ୍ଷୀ, ସେମାନେ ଆଉ ଖେଳିବା ପାଇଁ ଆସିବେନି ଭଉଣୀ।
କାହିଁକି ଭାଇ?
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ, ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ।
ଭାଇ। ମୁଁ?
ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାଣି ଆଉ ମନ୍ତ୍ରୀ ମହାଶୟକୁ ତାଗିଦ କଲେ।
ସେମାନେ କଣ ଆଉ ଆସିବେନି?
ଆସିବେ ଭଉଣୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ରାକ୍ଷୀ।
କୁହ ତ, ତୁ କୋଉଠି ଲୁଚିଥିଲୁ?
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏଇଟା ତ ଜଣଙ୍କ ଉଦ୍ୟାନ ଭାଇ, ଏଇଟା ହଉଛି ମୋର ବି ଉଦ୍ୟାନ।
ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ଏଇ ତପନର।
ବାପା ମାଙ୍କ ଆମ ଦି ଜଣ ସନ୍ତାନ, ଏସବୁଥିରେ ଆମ ଦି ଜଣଙ୍କ ସମାନ ଅଧିକାର ରହିବ।
ହଉ ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ହିଁ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି, ନହେଲେ ହୀରାର ମୋ ପାଇଁ ଗୋଟେ ଦେଇଥାନ୍ତେ।
କଣ କହିଲୁ?
ନହେଲେ ହୀରାର ମୋ ପାଇଁ ଗୋଟେ ଦେଇଥାନ୍ତେ।
ହୀରାହାର?
ହଁ।
ଏ ଭଉଣୀ, ସେ ହୀରାହାର ମତେ ଦେଇଦେ।
ଦେବିନି।
ମୋ ସୁନା ଭଉଣୀ ପରା।
ବାପା ମା ମତେ ଦେଇଛନ୍ତି।
ମୋ ଗେଲେଇ ଭଉଣୀ, ହୀରାହାର ମତେ ଦେଇଦେ।
ଦେବିନି ମାନେ ଦେବିନି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଦେବିନି ମାନେ ଦେବିନି।
ଦେଇଦେ ରାକ୍ଷୀ। ଏ ଭଉଣୀ ରାକ୍ଷୀ,
ଦେବିନି ମାନେ ଦେବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର। ମୁଁ ବାପା ମାଙ୍କର ଗେଲେଇ ଝିଅ, ମୋ ପାଇଁ ଗଢ଼ି ଦେଲେ ଏମିତି ନୂଆ। ମୁଁ ବାପା ମାଙ୍କର ଗେଲେଇ ଝିଅ, ମୋ ପାଇଁ ଗଢ଼ି ଦେଲେ ଏମିତି ନୂଆ। ମୋ ଗଲାରେ ଗଲାରେ ଦିଶେ ସୁନ୍ଦର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର।
ଏ ରାକ୍ଷୀ, ମୋ ସୁନା ଭଉଣୀ ପରା।
ଛତି ଗଢ଼େଇ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହୋଇ ତୋର ବୁଦ୍ଧି କି ନାହିଁ? ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହୋଇ ତୋର ବୁଦ୍ଧି କି ନାହିଁ? ଗୀତେ ଭାସେ ଗୀତେ ଭାସେ ରହିତା ଛାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର।
ଆରେ ମାରାକ୍ଷୀ, ଏ ତୋର କଣ ହେଇଛି? ଏ ତୁ କାନ୍ଦୁଛୁ କାହିଁକି?
ବାପା, ମୋ ଠାରୁ ଭାଇରା ଥରେ ବାପା।
ଓ, ସେ କଥା ପାଇଁ।
ହଁ।
ଆରେ ବାବା ତପନ, ଏଇଠିଆ। ଆରେ ମୁଁ କହୁଛି ଆ, ମୋ ଧନଟା, ମୋ ସୁନାଟା, ତୋ ଭଉଣୀର ହୀରା ହାର ଦେଇଦେ ବାବା।
ନାଇଁ ବାପା, ହୀରାହାର ଦେବିନି।
ଆରେ କାହିଁକି ଦବୁନି?
ହେଲେ ମୋ ପାଇଁ କାହିଁକି ଗଡ଼ି ଦେଲନି?
ଆରେ ବାବା, ତୁ ପରା ପୁଅ ପିଲା, ଆରେ ହୀରା ହାର କଣ କରିବୁ?
ନା ବାପା, ଯେତେ କହିଲେ ବି ଦେବିନି ମାନେ ଦେବିନି।
ଦେଇଦେ ମୋ ଧନଟା, ମୋ ସୁନାଟା।
ନା ବାପା, ଦେବିନି, ଦେଇପାରିବିନି ବାପା।
ତାହେଲେ ତୁ ତ ଦବୁନି।
ହଁ ବାପା, ହୀରାହାର ଦେବିନି।
ଓ ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ଅବୁଝା ତୁ ନୁହଁ, ଏତେ ଅବୁଝା ତୁ ନୁହଁ। ଦେଇଦେ ସେ ହୀରା ହାର, ଦେଇଦେ ସେ ହୀରା ହାର ମୋ ବାପ ଧନ। ଭଉଣୀ କାନ୍ଦୁଛି ଯତ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ହେ ତପନ ବାବା, ଆରେ ତପନ, ଆରେ ବାବା, ଆରେ ଏତେ ଅବୁଝା ହେଉଛୁ କାହିଁକି? ହେ, ଏତେ ଦୁଷ୍ଟ ହେଉଛୁ କାହିଁକି? ସାନ ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛିଦେ ଧନମଣି। ହଁ, ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛିଦେ ଧନମଣି। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପିଣ୍ଡ ପରାଣ, ତୁମର ପିଣ୍ଡ ପରାଣ। ତୁମ ଲୁହ ଦେଖି ବାପ, ତୁମ ଲୁହ ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି ଯତ ଅଭିମାନ, ଏଇ ଦେଶେ ହୀରା ହାର ମୋ ବାପ ଧନ। ହେ ତପନ ବାବା, ମୋ ଧନଟା, ମୋ ସୁନାଟା, ଆରେ ଏତେ ଅବୁଝା ହେଉଛୁ କାହିଁକି? ଦେଇଦେ ବାବା, ତୋ ଭଉଣୀର ହୀରାହାର ଦେଇଦେ। ଦେଖ, ତୋ ଭଉଣୀ କାନ୍ଦି କାନ୍ଦି ତା ଆଖି ଲାଲି ହୋଇଗଲାଣି।
ହଉ, ଠିକ ଅଛି ବାପା, ତମେ କହୁଛ ବୋଲି ଦେଇ ଦଉଛି। ଏ ଭଉଣୀ, ନେ ଭଉଣୀ ତ ହୀରାହାର।
ତାହେଲେ ଠିକ ଅଛି ଭାଇ।
ଆରେ ମା ରାକ୍ଷୀ, ଏବେ ଖୁସି ତ?
ହଁ ବାପା।
ଦେଖୁଛ ଶାନ୍ତିଲତା?
ସ୍ୱାମୀ।
ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି। ଏ ତପନ।
ହଁ ବାପା।
ରାକ୍ଷୀ।
ବାପା।
ଏ ତୁମେ ମାନେ ଜାଣିଅଛ?
କଣ ବାପା?
ଏପର୍ଯ୍ୟନ୍ତ କିଛି ଜାଣିନ?
ନାଇଁ ବାପା।
ଆରେ ବାବା, ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ, ସେ ରାକ୍ଷୀ ବନ୍ଧନ ଉତ୍ସବ। ଆଉ ତୁ ମଧ୍ୟ ଜାଣିଅଛୁ?
କଣ ବାପା?
ଠିକ ସେଇଦିନ ମୋ ଅଲି ଅଲି ଦୁଲାଲି ମୁସଲିନା ରାକ୍ଷୀ ଆରେ ଜନ୍ମ ନେଇଥିଲା, ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ। ବାବା, ଏ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋର ରୋଷରେ ପାଳନ ହେବ। ଏ ତପନ।
ହଁ ବାପା।
ସତରେ ବାବା, ତୋ ରତ୍ନଗଡ଼ ରାଜ୍ୟରେ ଦିନେ ହେବୁ ବାବା ଅଧୀଶ୍ୱର, ପ୍ରଜା ନିରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ବାବା।
ବାପା।
ସନ୍ତାନ ଧନ ହୋଇଛି ପରମ ଧନ, ସନ୍ତାନ ସୁଖ ହୋଇଛି ପରମ ସୁଖ। ସନ୍ତାନ ବିନା, ସନ୍ତାନ ବିନା ଅନ୍ୟ ଗତି ନାହିଁ ବାବା।
ହଁ ବାପା।
ସତରେ ଆମ ବନ୍ଧନ ହେଉଛି ପ୍ରେମର ବନ୍ଧନ, ଆମ ବନ୍ଧନ ହେଉଛି ଯୁଗ ଯୁଗର ବନ୍ଧନ, ଆମ ବନ୍ଧନ ହେଉଛି ସ୍ନେହର ବନ୍ଧନ।
ହୋ।